ଆପଣ ରାଜନୀତି କରୁଛନ୍ତି ନା ଯୁଦ୍ଧ କରୁଛନ୍ତି?
ଦେଖନ୍ତୁ, ଜନସମ୍ପର୍କ ହେଉଛି ମୋ ରାଜନୀତିର ଆଧାର। ଆଉ ଓଡ଼ିଶାର ଲୋକ ଅଲଗା ପ୍ରକାର ଲୋକ।
अभी याचना नहीं, रण होगा।
ବିଲକୁଲ, ଇଲେକ୍ସନ ରଣ ଅଛି, ଆମକୁ ଯୁଦ୍ଧ କରିବାର ଅଛି। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ କି ଏଟା ଯୁଦ୍ଧ ଅଛି।
କାଳୁ ଖଣ୍ଡାୟତକୁ ଆପଣ ବୁଝେଇ ପାରିଲେନି?
ନାଇଁ, ମୁଁ ଗୋଟେ ଜିନିଷ କହିଦିଏ। ଦେଖନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ।
ଆପଣଙ୍କର ବହୁତ ଶୁଭଚିନ୍ତକ ଥିଲେ, ଯେମିତି ସେମାନେ ଏବେ ଆପଣଙ୍କର ନୂଆ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛନ୍ତି ସୁର ରାଉତରାୟ।
ଆଦରଣୀୟ ସୁରବାବୁ ମୋ ବାପାଙ୍କର ବୟସର। ଆଦରଣୀୟ ସୁରବାବୁଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସେ ମୋ ପାଇଁ ବି ପ୍ରଚାର କରନ୍ତୁ। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ।
ଆପଣ ଅପରାଜିତା ନା ରାଣୀ ଲକ୍ଷ୍ମୀବାଇ? ନମସ୍କାର, ଲୋକନୀତି ରାଜନୀତିର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଲୋକନୀତି ରାଜନୀତିରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ସେ ସ୍ୱତନ୍ତ୍ର ଅତିଥିଙ୍କର ପରିଚୟ ଦେବା ପୂର୍ବରୁ ତାଙ୍କ ବିଷୟରେ ମୁଁ ଦୁଇ ପଙ୍କ୍ତି କହିବା ପାଇଁ ଚାହୁଁଛି। सबके निशाने पर हूँ, जमाना खिलाफ है, अंदाज लगा लो शख्सियत कितनी साफ है। ଜଣେ ସାଂସଦ ଯାହାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ଆମ ସହ ଅଛନ୍ତି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ୍ ଅପରାଜିତା। ମ୍ୟାଡ଼ାମ୍, କନକ ଡିଜିଟାଲ ଲୋକନୀତି ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ବଡ଼ ଆନାଉନ୍ସମେଣ୍ଟ ଆପଣଙ୍କର ବିଗ୍ ବସ୍ ଆଜି କରିଦେଇଛନ୍ତି ଯେ ଲଢ଼େଇ ସାମ୍ନାସାମ୍ନି ହେବ ଆଉ ସାମ୍ନାରେ ରହିବେ ନବୀନ। ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଲଢ଼େଇ ସାମ୍ନାସାମ୍ନି ହେବ। ଆଉ ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀକୁ ବହୁତ ବହୁତ ଧନ୍ୟବାଦ ଦେବି ଏ ସାକ୍ଷାତକାର ପାଇଁ। ଦେଖନ୍ତୁ, କଥା ହେଉଛି ଯେ ଯେଉଁ ଆମର ପାର୍ଟି ୱାର୍କର୍ସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, କେବେ ବି ଚାହୁଁନଥିଲେ ଯେ କୌଣସି ପ୍ରକାର ସାଲିସ ବିଜୁ ଜନତା ଦଳ ସହିତ ହଉ।
ସାଲିସ କିଏ କରୁଥିଲା ମ୍ୟାଡ଼ାମ୍?
କୋଆଲିସନ୍ ନ ହଉ, ଏଇଟା ଆମେ ସମସ୍ତେ ଚାହୁଁଥିଲୁ। ବିଜୁ ଜନତା ଦଳ ତରଫରୁ ଇଚ୍ଛା ଥିଲା ଯେ କୋଆଲିସନ୍ ହେଇଯାଉ, ଏଗ୍ରିମେଣ୍ଟ ହେଇଯାଉ, ଯାହାକୁ ପ୍ରତ୍ୟାଖ୍ୟାନ କରାଗଲା, ଯେହେତୁ କର୍ମୀମାନେ ଚାହୁଁନଥିଲେ। ଆଉ ଦେଖନ୍ତୁ, ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହଜୀ ବହୁତ ବଡ଼ କଥା କହିଛନ୍ତି। ସେ କହିଲେ, ଯେହେତୁ କର୍ମୀମାନେ ଚାହୁଁନଥିଲେ, ଆମେ କଲୁ ନାହିଁ। ତାର ଅର୍ଥ ହେଲା ଯେ ଆମର ଭାରତୀୟ ଜନତା ପାର୍ଟିରେ କର୍ମୀମାନଙ୍କର ମନ୍ତବ୍ୟକୁ ବହୁତ ଗୁରୁତ୍ୱ ଦିଆହେଉଛି।
ଆଜ୍ଞା, ଆପଣଙ୍କୁ ବି ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବେ।
ଆଜ୍ଞା, ଆପଣଙ୍କର ସଦାବେଳେ ଗୋଟେ ଲଢ଼େଇର ସ୍ପିରିଟ୍ ରହେ, ଯେମିତି ସଦାବେଳେ ଆପଣ ଲଢ଼େଇ କରିବା ପାଇଁ ରେଡ଼ି ଥାଆନ୍ତି। ଯେମିତି ମୁଁ ଆପଣଙ୍କର ଟ୍ୱିଟର ବାୟୋ ଦେଖୁଥିଲି, ଏକ୍ସର bio, "You may shoot me with your words, you may cut me with your eyes, you may kill me with your hatefulness, but still like air I will rise." ଆପଣ ଅପରାଜିତା ନା ରାଣୀ ଲକ୍ଷ୍ମୀବାଇ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ଲଢ଼େଇର ଅର୍ଥ ବୁଝିବାର ଅଛି, ଲଢ଼େଇ କ'ଣ ପାଇଁ କରାଯାଉଛି ଏଇଟା ବୁଝିବାର ଅଛି। ଏସର୍ସନ୍ ଆଉ ଏଗ୍ରେସନ୍ ଭିତରେ ତଫାତ ଅଛି। ଜଣେ ଏସର୍ଟିଭ୍ ହୁଅନ୍ତି ଆଉ ଜଣେ ଏଗ୍ରେସିଭ୍ ହୁଅନ୍ତି। ମୋତେ ଲାଗୁଛି ମୁଁ ପୋଲାଇଟଲି ଏସର୍ଟିଭ୍ ଅଛି, ମୁଁ ବିନମ୍ର ଅଛି, ମୁଁ ଏସର୍ଟିଭ୍ ଅଛି, ମୁଁ ଏଗ୍ରେସିଭ୍ ନୁହେଁ।
Aggressive।
ଆଉ ଗୋଟିଏ ଜିନିଷ କହିଦିଏ, କିନ୍ତୁ ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଭୁଲ କଥା ହେଉଛି, ଯେଉଁଠି ଦୁର୍ନୀତି ଅଛି, ନିଶ୍ଚିତ ଭାବରେ ବିରୋଧ କରୁଛି। ଆଉ ବିରୋଧ କରିବା କଥା ବି ମନେ ରଖିବେ। ଆପଣ ଦି ଧାଡ଼ି କହିଲେ, ମୁଁ ବି ଦି ଧାଡ଼ି କହିବି। समर शेष है नहीं पाप का भागी केवल व्याध, जो तटस्थ है समय लिखेगा उनका भी अपराध। ଇଏ ରାମଧାରୀ ସିଂ ଦିନକର ଦି ଧାଡ଼ି ଲେଖିଥିଲେ, ସେଇଟା ମୁଁ କହିଲି। ଦେଖନ୍ତୁ, ଯେତେବେଳେ କିଛି ଅନ୍ୟାୟ ହେଉଛି, ଅନାଚାର ହେଉଛି, ଦୁର୍ନୀତି ହେଉଛି, ଆମେ ତଟସ୍ଥ ରହିବା ନାହିଁ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ ଆଣିବା। ଆମ ତରିକା କ'ଣ ଅଛି, ଏଇଟା ଆମ ଉପରେ ନିର୍ଭର କରୁଛି। ମୋତେ ଲାଗୁଛି ମୁଁ ବହୁତ ଏସର୍ଟିଭଲି ଗୋଟିଏ କଥା କୁହେ, ଏଗ୍ରେସନ୍ ମୋର ବ୍ୟକ୍ତିତ୍ୱରେ ନାହିଁ।
ଆପଣ ରାଜନୀତି କରୁଛନ୍ତି ନା ଯୁଦ୍ଧ କରୁଛନ୍ତି?
ଦେଖନ୍ତୁ, ଜନସମ୍ପର୍କ ହେଉଛି ମୋ ରାଜନୀତିର ଆଧାର। ଆଉ ଓଡ଼ିଶାର ଲୋକ ଅଲଗା ପ୍ରକାର ଲୋକ, ବହୁତ ସରଳ, ବହୁତ ସହଜ, ବହୁତ ଭଲ। ଆଉ ଯଦି ଆମେ ଜନସମ୍ପର୍କ କରିବା, ଯଦି ଲୋକଙ୍କର ହୃଦୟରେ ଚୌକି ପାଇବାର ଅଛି, ଜାଗା ପାଇବାର ଅଛି, ତାହେଲେ ଆମ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ବହୁତ ବିନମ୍ର ହେବାର ଅଛି। କିନ୍ତୁ ତାଙ୍କ ପାଇଁ ଯୁଦ୍ଧ ବି କରିବାର ଅଛି। ଯଦି ଯୁଦ୍ଧ ଦରକାର ପଡ଼ିଲା, ତାଙ୍କର କଲ୍ୟାଣ ପାଇଁ ଯୁଦ୍ଧ ଯଦି କରିବାକୁ ପଡ଼ିଲା, ନିଶ୍ଚିତ ଭାବରେ କରିଛି ଆଉ କରୁଥିବି।
ମାନେ अभी याचना नहीं, रण होगा।
ବିଲକୁଲ, ଇଲେକ୍ସନ ରଣ ଅଛି, ଆମକୁ ଯୁଦ୍ଧ କରିବାର ଅଛି। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ କି ଏଟା ଯୁଦ୍ଧ ଅଛି। ଆଉ ଯୁଦ୍ଧରେ ଦି ପାର୍ଟି ଥାନ୍ତି, ତିନି ପାର୍ଟି ଥାନ୍ତି, ଜଣେ ବିଜୟୀ ହୁଅନ୍ତି।
ଆପଣ ଗୋଟେ କଥା କହିଲେ ଯେ ଓଡ଼ିଶାର ଲୋକ ଅଲଗା ପ୍ରକାର ଲୋକ। ଓଡ଼ିଶାରେ ଗୋଟିଏ କଥା କୁହାଯାଏ ଯେ ଅପରାଜିତା ବି ଗୋଟେ ଅଲଗା ପ୍ରକାର ରାଜନୀତି କରନ୍ତି। ଆପଣ ଅଲଗା ପ୍ରକାର ରାଜନୀତି?
ଜନସମ୍ପର୍କ ହେଉଛି ମୋ ରାଜନୀତିର ଆଧାର। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ। ଯଦି ଆପଣ ମୋତେ ପଚାରିବେ ଯେ 5 ବର୍ଷ ଭିତରେ ମୋର ସବୁଠୁ ବଡ଼ ଉପଲବ୍ଧି କ'ଣ ହେଇଛି, ମୁଁ କହିବି ଯେ ଏଇ 5 ବର୍ଷ ଭିତରେ ମୁଁ ବହୁତ କିଛି ଶିଖିଛି, କିନ୍ତୁ ସବୁଠୁ ବଡ଼ ଉପଲବ୍ଧି ହେଇଛି ଯେ ମୁଁ ବହୁତ ବଡ଼ ସୁନ୍ଦର ପରିବାର ତିଆରି କରିପାରିଛି। ଆଉ ଏ ପରିବାରରେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ନାହାନ୍ତି, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ବି ଲୋକ ସମ୍ମିଳିତ ହେଇଛନ୍ତି। ବହୁତ ବଡ଼ ପରିବାର। ତା ଛଡ଼ା ମୁଁ କହିବି ଯେ ଚେଷ୍ଟା କଲି ଏ 5 ବର୍ଷ ଯେ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ନେଇକି କାମ କରିବି ଆଉ ପରିଶ୍ରମ ଓ ପରାକ୍ରମର ପରାକାଷ୍ଠା ପର୍ଯ୍ୟନ୍ତ ପହଞ୍ଚିବି, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ଜି ଆମକୁ ବାରମ୍ବାର କହୁଛନ୍ତି କରିବା ପାଇଁ। ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦେଲି। ଆପଣ ରିପୋର୍ଟ କାର୍ଡ଼ କେତେବେଳେ ଲେଖିବେ? ଯେତେବେଳେ ଆପଣ କାମ କରିବେ।
ଆପଣଙ୍କର 50 ଉପଲବ୍ଧି ଆପଣ ଦେଇଥିଲେ।
ତାପରେ ଯେତେବେଳେ 5 ବର୍ଷ ବିତିଗଲା, ଆମେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଲୁ, ଯେଉଁଥିରେ କି ଟପ୍ 50 ୱାର୍କସ୍ ମୁଁ ଦେଲି। ଆଉ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସେଇ ଯେ ରିପୋର୍ଟ କାର୍ଡ଼ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଁ और ସହରାଞ୍ଚଳରେ ବିତରଣ ହେଉଛି। ଆଉ ଗୋଟେ କଥା କହିଦିଏ, ଆପଣ କହିଲେ ଯେ ଆପଣଙ୍କର ରାଜନୀତି, ମୁଁ ଗୋଟେ ଜିନିଷ କହିଦିଏ ଯେ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ମୁଁ ବାରମ୍ବାର କହିବି, ମୋର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ ଆଉ 112ଟି ସହରାଞ୍ଚଳ ୱାର୍ଡ଼ ଆଉ 1152ଟି ଗାଁ। ଆଜି କହିଲା ବେଳକୁ ମୁଁ ଆନନ୍ଦିତ ଯେ 100% ପଞ୍ଚାୟତ ମୁଁ ଯାଇଛି ଆଉ 112ଟି ଅର୍ବାନ୍ ୱାର୍ଡ଼ ଯାଇଛି ଆଉ 95% ଗାଁ ଆଉଟ୍ ଅଫ୍ 1152 ମୁଁ ନିଜେ ଯାଇଛି, ପଦଯାତ୍ରା କରିଛି। ଉଦ୍ଦେଶ୍ୟ ଗୋଟେ, ସମସ୍ତଙ୍କୁ ଭେଟିବାର ଅଛି, ନମସ୍କାର କରିବାର ଅଛି, ପଚାରିବାର ଅଛି କେମିତି ଅଛନ୍ତି ଆଉ ତାଙ୍କର ସମସ୍ୟା ସମାଧାନ ଦିଗରେ ଯଦି କିଛି କରିପାରିବି, କରିବି।
କାମ କରିବାର ବି ଅଛି।
ଏଇଟା ହିଁ କରି ଆସିଛି। ଯେଉଁ 5% ଗାଁ ରହିଯାଇଛି, ବର୍ତ୍ତମାନ ସକାଳୁ ଯାଉଛି, ରାତି ପର୍ଯ୍ୟନ୍ତ ବୁଲୁଛି, ସେଇ 5% ବି ମାସେ ଭିତରେ କଭର ହେଇଯିବ, ମୋର ଆଶା ଆଉ ବିଶ୍ୱାସ।
ଥକୁନାହାନ୍ତି, ପରାକ୍ରମ ଦେଖାଉଛନ୍ତି।
ଦେଖନ୍ତୁ, ମୋତେ ଲାଗୁଛି ସହଜତା ମୋର ବ୍ୟକ୍ତିତ୍ୱର ଗୋଟେ ପକ୍ଷ। ମୁଁ ବହୁତ ସହଜ ଅଛି, but I am genuine, I am true to myself. ମୁଁ ଗୋଟେ ଜିନିଷ କହିଦିଏ, ଗତକାଲି ମୁଁ 19 କିଲୋମିଟର ଚାଲିଲି। କିନ୍ତୁ ବିଗତ 5 ବର୍ଷ କେଉଁ ଦିନ ମୁଁ 5 କିଲୋମିଟରରୁ କମ୍ ଚାଲି ନାହିଁ, 6 କିଲୋମିଟରରୁ କମ୍ ଚାଲି ନାହିଁ। ଗାଁ ଗାଁ ବୁଲିଛି, ସହରାଞ୍ଚଳ ବୁଲିଛି। ତ ବର୍ତ୍ତମାନ ଟିକେ ସ୍କେଲଟା ବଢ଼ିଯାଇଛି, ଯେହେତୁ କ୍ୟାମ୍ପେନ୍ କରିବାକୁ ପଡ଼ୁଛି। ଅଦରୱାଇଜ୍ ମୋର କାମ କରିବାର ଶୈଳୀରେ କୌଣସି ପ୍ରକାରର ଚେଞ୍ଜ ହେଇନାହିଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କହିଲେ ମୁଁ ପରାକ୍ରମ ଦେଖାଏ, ମୁଁ ସମସ୍ତଙ୍କୁ ଏକାଠି କରି ନେଇ ଚାଲିବାକୁ ହିଁ ଚେଷ୍ଟା କରେ। କିନ୍ତୁ ବେଳେବେଳେ ଲାଗେ ଅପରାଜିତା ମ୍ୟାଡ଼ାମ୍, କିଛି ଏମିତି ବୟାନ ଅଛି ଆପଣଙ୍କର ଯେ ଆପଣ ଡରି ଯାଇଛନ୍ତି, ଆଶଙ୍କା ଭିତରେ ଅଛନ୍ତି। ଦୁଇଟା ଇନସିଡେଣ୍ଟ ଆପଣଙ୍କୁ ମୁଁ ମନେ ପକାଇବି। 2023 ଅଗଷ୍ଟ 27, 28 ତାରିଖ ଜୟଦେବ ବିହାରରେ ଆପଣ ଗୋଟେ ହଷ୍ଟେଜ କଣ୍ଡିସନ ଭିତରେ ରଖାଗଲା। ଗୋଟେ ସିଚୁଏସନ୍ ତିଆରି ହେଇଥିଲା। ଅଠାନ୍ତରରେ ପଥର ମାଡ଼ ହେଲା, ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା। ଏହାପରେ ଆପଣ ଟ୍ୱିଟ୍ କଲେ, ଲେଖିଲେ, "ମୁଁ ନାରୀ, ମୁଁ ଅସୁରକ୍ଷିତ।" କ'ଣ ଥିଲା ସ୍ଥିତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ବିଜେଡି ଦ୍ୱାରା ପ୍ରାୟୋଜିତ ବିରୋଧ ଦୁଇ ତିନି ଥର ହେଇଛି, ହବ, ରାଜନୀତି ଅଛି। କିନ୍ତୁ ମୁଁ ନିଜର ଅଧିକାରକୁ ନେଇକି ବହୁତ ସଚେତନ। ଏଇଟା ମୋର ବ୍ୟକ୍ତିତ୍ୱର ଅନ୍ୟ ପକ୍ଷ। ମୁଁ ଜାଣିଛି ମୋର ଡ୍ୟୁଟି କ'ଣ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ, ଆଉ ମୁଁ ଜାଣିଛି ମୋର ଅଧିକାର କ'ଣ। ମୁଁ ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅଛି, କାହା ଦୟାରେ ହେଇନାହିଁ, ରାଜ୍ୟ ସରକାରଙ୍କର ଦୟାରେ ହେଇନାହିଁ, ଆମ ଲୋକମାନଙ୍କର ଆଶୀର୍ବାଦରେ ହେଇଛି। ଆଉ ଯେତେବେଳେ ଏଇଟା ସାମ୍ବିଧାନିକ ପଦରେ ମୁଁ ଅଛି, ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଯେ ମୋତେ ସୁରକ୍ଷା ଦେବେ।
ସୁରକ୍ଷା ଆପଣଙ୍କୁ ମିଳୁନଥିଲା?
ମିଳୁନଥିଲା। ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ଦିନ ଏଇଟା କହିଛି, ସେ ଦିନଠାରୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି ବାଧ୍ୟ, ଯେହେତୁ ମୁଁ ସାମ୍ବିଧାନିକ ପଦରେ ଅଛି। କଥା ହେଉଛି ଯେ ମୁଁ ଏଠିକାର ସାଂସଦ, ଲୋକମାନେ ମୋତେ ସାଂସଦ କରିଛନ୍ତି, ବହୁତ ତାଙ୍କର ଆଶୀର୍ବାଦ ପାଇଛି, ପାଉଥିବି।
କିନ୍ତୁ କଥା ହେଉଛି ଯେ ଯଦି କୌଣସି ପ୍ରକାର ଅସୁରକ୍ଷାର ମାହୋଲ ହେଲା।
କାହିଁ ଏଭଳି ପରିସ୍ଥିତି ଉପୁଜିଥିଲା ମ୍ୟାଡ଼ାମ୍?
ମୁଁ କହିଲି ଆପଣଙ୍କୁ ଯେ ମୋର ବ୍ୟକ୍ତିତ୍ୱର ପକ୍ଷ ଅଛି ଯେ ଯେତେବେଳେ ଜନକଲ୍ୟାଣକାରୀ କାର୍ଯ୍ୟ ହେଉନାହିଁ, ମନଟା ଆନ୍ଦୋଳିତ ହେଇଯାଏ, ଲୋକଙ୍କ ପାଇଁ ଠିଆ ହେବାକୁ ପଡ଼ୁଛି। ଡେରାସ ଗୋଟେ ଜାଗା ଚନ୍ଦକା ପାଖରେ, ଯେଉଁଠି ହଠାତ୍ ବହୁତ ଲୋକ ସେଠୁ ଆସିଥିଲେ, ମୋତେ କହିଲେ, ଚାଷୀମାନେ ଆସିଥିଲେ, କହିଲେ ଯେ ଆଜ୍ଞା, ଆମର ଅବରୋଧ କରିଦେଇଛନ୍ତି ଜମି, ଚାଷ ଜମି ଅବରୋଧ କରିଦେଇଛନ୍ତି, ପାଣି ଆସୁନି, ଇରିଗେସନ୍ କେନାଲକୁ ବନ୍ଦ କରିଦେଇଛନ୍ତି। ତାହେଲେ ମୁଁ ଜମି ତଦନ୍ତ ପାଇଁ ଯାଏ। ଜେନେରାଲି ମୁଁ ଯେତେବେଳେ କିଛି କାର୍ଯ୍ୟକ୍ରମ କରେ, ମୁଁ ଫିଲ୍ଡ ଭିଜିଟ୍ କରେ। ଏଇଟା ମୋର ଅଭ୍ୟାସ ଅଛି, ଆରମ୍ଭରୁ ଅଭ୍ୟାସ ଅଛି, ପ୍ରଶାସନିକ କ୍ଷେତ୍ରରେ ଯେହେତୁ ଥିଲି। ମୁଁ ଯେତେବେଳେ ସେଠି ଗଲି, ମୁଁ ଦେଖିଲି ଯେ 300 ଏକର ଜମି, ଚାଷ ଜମି, ଜଣେ ମହିଳା, ତାଙ୍କର ନାଁ ହେଉଛି, ବହୁତ ବଡ଼ ମହିଳା, ବହୁତ ପ୍ରତିଷ୍ଠିତ, ତାଙ୍କୁ ସେ ଭାବୁଛନ୍ତି ନିଜକୁ, ସେ ଅବରୋଧ କରିଥିଲେ, ତାଙ୍କର ଫାର୍ମ ହାଉସ୍ ତିଆରି କରୁଥିଲେ। 300 ଏକର ଜମି ଅବରୋଧ ହେଇଥିଲା, ମାନେ ତାଙ୍କର ଇରିଗେସନ୍ କେନାଲ ଅବରୋଧ ହେଇଗଲା, 300 ଏକର ଜମିରେ ପାଣି ଯାଉନଥିଲା। ସେଇଠି ମୋତେ ପ୍ରତିବାଦ କରିବାକୁ ପଡ଼ିଲା। କିନ୍ତୁ ମୁଁ ଗୋଟିଏ ଜିନିଷ କହିଦିଏ, ପ୍ରତିବାଦ କରିବା ପୂର୍ବରୁ ମୁଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି। ମୁଁ ସେ ମହିଳାକୁ କହିଲି, ଜିଲ୍ଲାପାଳକୁ 5 ଥର ଚିଠି ଦେଇଥିବି। ଯେତେବେଳେ କିଛି ହେଲା ନାହିଁ, ତାହେଲେ ମୋତେ ସ୍ପଟକୁ ଯିବାକୁ ପଡ଼ିଲା ଆଉ ନିଜ ହାତରେ ଫାବଡ଼ା ନେବାକୁ ପଡ଼ିଲା।
ଆପଣ ଫାବଡ଼ା ଉଠେଇକି ମ୍ୟାଡ଼ାମ୍, ଭୁବନେଶ୍ୱରରେ 10ଟା ନ୍ୟାଚୁରାଲ ଡ୍ରେନ୍ ଅଛି, ସେଇଟା ବି ମାଫିଆଙ୍କ କବ୍ଜାରେ ଅଛି।
ଜାଣିଛି ମୁଁ, ବହୁତ ଭଲ କଥା କହିଲେ।
ଆପଣ ସେଥିପାଇଁ ପ୍ରୋଟେଷ୍ଟ କରିନାହାନ୍ତି?
ବହୁତ ଭଲ କଥା କହିଲେ ଆପଣ। ଶୁଣନ୍ତୁ, ମୁଁ କହିଲି ବହୁତ କାମ 5 ବର୍ଷରେ ହେଲା, ରିପୋର୍ଟ କାର୍ଡ଼ରେ ଆପଣ ଦେଖିପାରିବେ।
ନାଇଁ ମ୍ୟାଡ଼ାମ୍, ସେଥିପାଇଁ ଆପଣ କାହିଁ ପ୍ରୋଟେଷ୍ଟ କଲେନି?
ମୁଁ କହୁଛି। ମୁଁ କହୁଛି, 8,000 କୋଟି ଟଙ୍କାର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ କରିପାରିଲି। 17 କୋଟି ଟଙ୍କା ଏମ୍ପି ଲ୍ୟାଡ୍ରୁ ଆସୁଛି, ଆଉ ବାକି ଯେତେ ରହିଲା, ଆପଣ ଚିନ୍ତା କରନ୍ତୁ କେତେ କୋଟି ଟଙ୍କା ଅନ୍ୟ ଜାଗାରୁ ଆଣିଥିବି। କେନ୍ଦ୍ରୀୟ ମନ୍ତ୍ରାଳୟର ବିଭିନ୍ନ ସ୍କିମ୍ସରେ ଅଣାଗଲା, ତା ଛଡ଼ା କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଅଣାଗଲା, ତା ଛଡ଼ା ଇଣ୍ଡିଭିଜୁଆଲ ଡୋନେସନ୍ସ ହେଲା। ଆମେ 8,000 କୋଟି ଟଙ୍କା ଖର୍ଚ୍ଚ କଲୁ। ମୋ କହିବାର ଅଛି, ବହୁତ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି, ବହୁତ କାମ ହେଇଛି, ବହୁତ କାମ ହେବ। ଅନଫିନିଶ୍ଡ ଏଜେଣ୍ଡାରେ ମୋର ସର୍ବୋଚ୍ଚ ପ୍ରାଥମିକତା ଯଦି ଗୋଟିଏ ଇସ୍ୟୁ ପାଇବ, ସେଟା ହେଉଛି ଡ୍ରେନେଜ୍ ସିଷ୍ଟମ୍, ଭୁବନେଶ୍ୱର ସହରର ଡ୍ରେନେଜ୍ ସିଷ୍ଟମ୍। ମୁଁ ଜିତିକି ଆସିଲା ପରେ ପ୍ରଥମ କାମ ସେଇଟା କରିବାକୁ ଚାହୁଁଛି। ଏମିତି ନାହିଁ ଯେ 5 ବର୍ଷରେ ମୁଁ କରିନାହିଁ। କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଭୁବନେଶ୍ୱର ପାଇଁ, ଏଇ କଥା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦୁଇଥର ମୁଁ ଲେଖିକି ଦେଲି। ମୁଁ Ministry of Housing and Urban ଆଫେୟାର୍ସର parliamentary standing କମିଟିର ମେମ୍ବର ବି ଥିଲି ଯେତେବେଳେ ମୁଁ ସାଂସଦ ହିସାବରେ। ବର୍ତ୍ତମାନ ସେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗୋଡ଼ାଏ ମିଟିଂ ବି ହେଇଥିଲା ଭୁବନେଶ୍ୱରରେ। ଆମର ମେମ୍ବର୍ସ ମାନେ, ଏଷ୍ଟିମ୍ଡ କୁଲିଗ୍ସ ଅଫ୍ ମାଇନ୍, ସେମାନେ ବି ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଚିଠି ଲେଖିଲା ପରେ ବି କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହେଲା ନାହିଁ। ଆଉ ତା ଅନୁସାରେ କାମ ହେଇଥାନ୍ତା, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କର ବଜେଟରୁ ଟଙ୍କା ଆଣିକି ଇଏ ବଡ଼ କାମ କରେଇଥାନ୍ତେ। ଯେଉଁ ଆମର 13ଟା ଡ୍ରେନ୍ ଅଛି, 10 ନାହିଁ, 13ଟା ଡ୍ରେନ୍ ଅଛି, ପୁରା ମୁଁ ସମୀକ୍ଷା କରିଛି। ଏ 13ଟା ଡ୍ରେନ୍କୁ ଆମକୁ ଗଙ୍ଗୁଆ ସହିତ ମିଶାଇବାର ଅଛି, ଆଉ ଯେଉଁଥିରେ ଯେତେ ବି ଏଭିକ୍ସନ୍ ହେବାର ଅଛି, କ'ଣ ଅଛି, ଏଇଟା ରାଜ୍ୟ ସରକାର କରେଇବେ, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯେହେତୁ ମାଷ୍ଟର ପ୍ଲାନ୍ କରେଇଲେ ନାହିଁ, ଏଇଟା ହେଇପାରିଲା ନାହିଁ। ସେଥିପାଇଁ ଏଇଟା ମୋର ଟପ୍ ମୋଷ୍ଟ ପ୍ରାୟୋରିଟି, ସର୍ବୋଚ୍ଚ ପ୍ରାଥମିକତା, ଏଇଟା ଆଗାମୀ ଦିନରେ କରାଯିବ।
ମ୍ୟାଡ଼ାମ୍, ଯେମିତି ଭୁବନେଶ୍ୱରରେ ଅନେକ ସମସ୍ୟା ଅଛି, ଡ୍ରେନେଜ୍ ଇସ୍ୟୁ, ଆଉ ଗୋଟେ ହେଲା ଆର୍ଟିଫିସିଆଲ ଫ୍ଲଡ଼୍ ହେଉଛି, ଯେହେତୁ ଡ୍ରେନେଜ୍ ଉପରେ ଏନକ୍ରୋଚମେଣ୍ଟ ହେଉଛି, ଅନପ୍ଲାନ୍ଡ ଅର୍ବାନ୍ ପ୍ଲାନିଂ ଅଛି, ତାପରେ ୱାଟର ବଡ଼ିଜ୍ ନଷ୍ଟ ହେଉଛି। ଭାବୁନାହାନ୍ତି କି ଭୁବନେଶ୍ୱର ଭଳିଆ ସିଟି ପାଇଁ, ଯେଉଁଠିକି ଏବେ ଫରେଷ୍ଟ ଗଛ କଟା ହେଇଯାଉଛି ସହର ଭିତରେ, ସହର ବାହାରେ, ଏଇଟା ଗୋଟେ ହିଟ୍ ଆଇଲ୍ୟାଣ୍ଡରେ ପରିଣତ ହେଇଗଲାଣି ଭୁବନେଶ୍ୱର, ଆର ପାଇଁ ଡିବେଟ୍ ହେବା ଦରକାର, ପଲିଟିକାଲ କିଛି ଗୋଟେ ମୋଟିଭେସନ୍ ରହିବା ଦରକାର, କାମ ହେବା ଦରକାର?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମକୁ ଭୁବନେଶ୍ୱରକୁ ଚେଷ୍ଟା ଆମେ କରିବା ଦରକାର ଯେ ଏଇଟା ଟପ୍ 5 ସିଟିଜ୍ରେ ରହୁ ଆମ ଦେଶରେ। So from all points of view ରହିବା ଦରକାର। ଏଠି ବହୁତ ହିଟ୍ ହେଉଛି, ଆପଣ ମୁଁ ମାନୁଛି ବହୁତ ହିଟ୍ ହେଉଛି, ଆଉ ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ କହିବି ନାହିଁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କି ରାଜ୍ୟ ସରକାରଙ୍କ ଦାୟିତ୍ୱ, ମିଳିତ ଉଦ୍ୟମ ହେବା କଥା। ଯେତେବେଳେ ବଡ଼ କାମ ହେଉଛି, ସେତେବେଳେ ଆମକୁ କିଛି ଦେଖିବାର ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି।
ଆପଣଙ୍କ ସାଙ୍ଗରେ ଆଲୋଚନା ହେଉଛି? କିଛି ଡେଭଲପମେଣ୍ଟାଲ ପ୍ରୋଗ୍ରାମ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋକ, ଅଫିସିଆଲ୍ସ ମାନେ କରୁଛନ୍ତି?
କେବେ ବି କରିନାହାନ୍ତି। ଏଇଟା ମୁଁ କହିବାକୁ ଚାହେଁ। ଭଲ ପ୍ରଶ୍ନ ଆପଣ କଲେ। କେବେ ବି କରିନାହାନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ଲୋକମାନେ ଚାହୁଁଛନ୍ତି, ଧରନ୍ତୁ ମୁଁ ଗୋଟିଏ କଥା କହିବି, ଯେତେ ବି କେନ୍ଦ୍ରୀୟ ମନ୍ତ୍ରାଳୟ ସବୁ ରହିଛନ୍ତି, NH, ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ, ଆଦରଣୀୟ ନୀତିନ ଗଡ଼କରୀ ଜୀ ଯାଙ୍କର ମନ୍ତ୍ରୀ ଅଛନ୍ତି, ୟା ଅନ୍ତର୍ଗତ ବହୁତ କାମ କରେଇଲି। ବିଭିନ୍ନ ଅନ୍ୟ ମନ୍ତ୍ରାଳୟ ତରଫରୁ ବି ବହୁତ ଟଙ୍କା ଆଣିକି ଆମେ କାମ କଲୁ। ଯେତେବେଳେ ଲୋକମାନେ ମୋ ପାଖକୁ ଆସୁଛନ୍ତି, ମୋର ଗୋଟେ ଅଭ୍ୟାସ ଅଛି ଲୋକଙ୍କର କଥା ଶୁଣିବା ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବା। 14,514 ଜନ ଅଭିଯୋଗ ପିଟିସନ୍ସ ମୋ ପାଖକୁ ଆସିଲା ଆଉ ସେ ସବୁ ଯଦି ଆପଣ ମୋର କାର୍ଯ୍ୟାଳୟରେ ଏବେ ବି ଦେଖିବେ, ସବୁ ରେଜିଷ୍ଟର୍ଡ ହେଇକି ଅଛି। ଆଉ ହଁ, ଆଉ ଆମେ ପାଖାପାଖି 91%, 91%, ଆପଣ ଚେକ୍ କରିପାରନ୍ତି, 91% ପିଟିସନ୍ସ ଉପରେ ସକାରାତ୍ମକ ଭାବରେ ଆମେ ପଦକ୍ଷେପ ଗ୍ରହଣ କଲୁ, ଆମେ ସମାଧାନ କଲୁ, ଡିସ୍ପୋଜ ଅଫ୍ କଲୁ।
ସେ ସମାଧାନ ହେଇପାରୁଛି ମ୍ୟାଡ଼ାମ?
ଯେତେବେଳେ ଲୋକମାନେ ଆସନ୍ତି, ଗୁଡ଼ାଏ କଥା କୁହନ୍ତି ଯେ ନାଇଁ, ଆମକୁ ଏଠି ଫ୍ଲାଇଓଭର ଦରକାର, ଏଠି ବ୍ରିଜ୍ ଦରକାର, କଲଭର୍ଟ ଦରକାର, ରୋଡ଼ ଦରକାର, ପାଣି ନାହିଁ, ଏସବୁ କଥା କୁହନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ଆଉ ଆମେ ଗୁଡ଼ାଏ ଆମେ ସେଇ ଅଭିଯୋଗକୁ ଆଧାର କରିକି ସ୍ପଟ୍ ଭେରିଫିକେସନ୍ ମୋ ତରଫରୁ ହେଲା ପରେ ଏନ୍ଏଚ୍ର ମନ୍ତ୍ରାଳୟକୁ ସାଙ୍ଗରେ ନେଇକି ଆମେ ହଜାର ହଜାର କୋଟି ଟଙ୍କାର, ପାଖାପାଖି 6000 କୋଟି ଟଙ୍କାର, if I am not wrong, 6000 କୋଟି ଟଙ୍କାର ଆମେ flyovers, foot over bridges और ଭେହିକଲ୍ ଅଣ୍ଡର ପାସେସ୍ କରେଇଲୁ।
ବହୁତ କାମ ମ୍ୟାଡ଼ାମ ହେଇଛି।
ବହୁତ ହେଇଛି।
ବହୁତ ହେଇଛି କାମ, ଆମେ ଦେଖିଛୁ। ହଂସପାଳ ଓଭରବ୍ରିଜଟା କେବେ ହେବ?
ବହୁତ ଭଲ କଥା ପଚାରିଲେ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ଯେତେବେଳେ ମୁଁ ନୂଆ ନୂଆ ସାଂସଦ ହେଇଥିଲି, 24 କୋଟି ଟଙ୍କାର ଏଇଟା ପ୍ରଥମ କାମ ଆମର ଟେଣ୍ଡର ହେଇକି ଆରମ୍ଭ ହେଲା। ଛତିଶଗଡ଼ର ଜଣେ କଣ୍ଟ୍ରାକ୍ଟର ନେଇଥିଲେ। ଛତିଶଗଡ଼ କଣ୍ଟ୍ରାକ୍ଟର କିଛି ସମୟ ପରେ, ଯେହେତୁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଥିଲା, ଆମର ଗୋଟିଏ ବସ୍ତି ଥିଲା, ତାକୁ ରିଲୋକେଟ୍ କରିବାର ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସମୟ ନେଇଗଲେ, ବହୁତ ଦେରି କରିକି ତାକୁ ରିଲୋକେଟ୍ କଲେ। କାମ ଆରମ୍ଭ ହେଲା, ବହୁତ ରିଲୋକେସନରେ 8 ମାସ ଲାଗିଗଲା, କାମ ଆରମ୍ଭ ହେଲା, କିନ୍ତୁ ଛତିଶଗଡ଼ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲେ। ତାପରେ ତାକୁ ଦୁଇଥର ଟେଣ୍ଡରିଂ ହେଲା, କେହି ଆସିଲେ ନାହିଁ। ଏଇ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ 7 ଦିନରେ ଯଦି ଗୋଟିଏ ପ୍ରୋଜେକ୍ଟ ମୁଁ ଏନ୍ଏଚ୍ ଅଥରିଟି ସାଙ୍ଗରେ ଏତେ ମାସ ଭିତରେ ମୁଁ ରିଭ୍ୟୁ କରିଛି, ସେଟା ହେଉଛି ହଂସପାଲ ଫ୍ଲାଇଓଭର। କିନ୍ତୁ ବହୁତ ଭଲ କଥା, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ସ ହେଇଗଲା।
କେବେ କମ୍ପ୍ଲିଟ୍ ହେବ ମ୍ୟାଡ଼ାମ?
ଯେଉଁ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର୍ସ ଆସିବେ ନାହିଁ, ତାଙ୍କର ଆନ୍ତରିକତା ହେବ ନାହିଁ, ହେଲା ନାହିଁ। ଏଇ ବିଷୟଟା ମୁଁ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଧ୍ୟାନକୁ ବି ଆଣିଛି। ଆଉ ମୋତେ ଲାଗୁଛି ବହୁତ ଶୀଘ୍ର, ଯେହେତୁ ମଡେଲ କୋଡ୍ ଲାଗିଗଲା, ହେଇପାରିଲା ନାହିଁ, ମୋତେ ଲାଗୁଛି ଜୁଲାଇ ଏଣ୍ଡ ସୁଦ୍ଧା ହେଇଯିବ। ଗୋଟେ ବାଟ ଆମେ ବାହାର କରିଛୁ।
ଆଜ୍ଞା ମ୍ୟାଡ଼ାମ, ଏବେ ଟିକେ ରାଜନୀତି କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି ଖୋର୍ଦ୍ଧା ଆଉ ବେଗୁନିଆ ବି ଆସୁଛି, ମାନେ ପାଇକ ଏରିଆ, ଯୋଦ୍ଧା ଲୋକ। ସେଠି ଆପଣଙ୍କୁ ଯୋଦ୍ଧା ମିଳୁନାହାନ୍ତି, ଟିକେଟ୍ କାହିଁ ଘୋଷଣା ଡେରି ହେଉଛି?
ନାଇଁ, ଦେଖନ୍ତୁ, 16ଟା ବିଧାନସଭାରେ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା ଆମର ହେଇନାହିଁ। ଆମ ନେତୃତ୍ୱ ଉପରେ ମୋର ପୁରା ଭରସା ଅଛି। ପାର୍ଲାମେଣ୍ଟାରୀ ବୋର୍ଡ ଆମର ଡିସାଇଡ୍ କରେ। We are not a regional party ଯେ ନବୀନ ନିବାସରେ ଦୁଇ ଜଣ ବସିକି ଟିକେଟ୍ ଡିସାଇଡ୍ କରିବେ, ଏମିତି ଆମର ହୁଏନି। ପାର୍ଲାମେଣ୍ଟାରୀ ବୋର୍ଡର ଅଧ୍ୟକ୍ଷ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ।
ସେଠି ବିଦ୍ରୋହ ଆଶଙ୍କା ଅଛି କି?
Not at all. So ଆମର କ'ଣ ବହୁତ ଶୃଙ୍ଖଳିତ ଦଳ, ବହୁତ ଅନୁଶାସିତ ଦଳ। କାଁ ଭାଁ ଅସନ୍ତୋଷ ହେବ, ସେଇଟା ତ ଆମେ ସମସ୍ତେ ଆକୋମୋଡେଟ୍ କରିବା କଥା। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ ଯେ ଆମେ ସମସ୍ତେ ଆଶା କରୁଛୁ ଯେ ବହୁତ ଶୀଘ୍ର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବେ। କେବଳ ଖୋର୍ଦ୍ଧା ବେଗୁନିଆ ନାହିଁ, ଆହୁରି 14ଟା ରହିଯାଇଛି ରାଜ୍ୟରେ। ନିଷ୍ପତ୍ତି ନିଆଯିବ, କାଲି ପରଦିନ ଭିତରେ ବାହାରିବାର ସମ୍ଭାବନା ଅଛି।
କାଳୁ ଖଣ୍ଡାୟତକୁ ଆପଣ ବୁଝେଇ ପାରିଲେନି?
ନାଇଁ, ମୁଁ ଗୋଟେ ଜିନିଷ କହିଦିଏ, ଦେଖନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ। ଆମେ ଆଶା କରିବା ଯେ ଯେ ବି ଠିକ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ମିଳିବ। ଦେଖାଯାଉ କିଏ ହେଉଛନ୍ତି।
ଆଜ୍ଞା, ଆଉ ଦଳରେ ଆପଣଙ୍କର ଏବେ ଜଣେ ଦୃଢ଼ ସମର୍ଥକ ବାହାରିଛନ୍ତି, ପ୍ରଶାନ୍ତ ଜଗଦେବ। ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ବେଶୀ ଦେଖିବାକୁ ମିଳୁଛି। କେତେ ପ୍ରଭାବ ପକାଇବ?
ଆଦରଣୀୟ ପ୍ରଶାନ୍ତ ଜଗଦେବ ଜୀ ଚିଲ୍କାର ଏମଏଲଏ ଆମ ସାଙ୍ଗରେ ଜଏନ୍ କରିଛନ୍ତି ଆଉ ତାଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖୁଛି, ବହୁତ କାମ କରିବାର ତାଙ୍କର ବହୁତ ଆନ୍ତରିକତା ରହିଛି।
ଆପଣ କହିଥିଲେ ତାଙ୍କୁ ଖୋର୍ଦ୍ଧାର ଦାୟିତ୍ୱ ଦେବେ।
ମୁଁ ଭାବୁଛି ସେ ଭଲ କାମ କରିବେ। ଖୋର୍ଦ୍ଧା ନେଲେ ଭଲ, ବେଗୁନିଆ ନେଲେ ଭଲ, ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବ।
ଯାହା ହେଲେ ଆପଣ ମ୍ୟାନେଜ୍ କରିବେ କିଛି ଟିକେଟ୍?
ଦେଖନ୍ତୁ, ମ୍ୟାନେଜ କରିବାର ପ୍ରଶ୍ନ ହିଁ ନାହିଁ। ଆମର ସାତଟା ବିଧାନସଭାରେ ଯାହାକୁ ଦେବେ, ସେମାନେ ଆମର ନମସ୍ୟ ବିଧାୟକ ପ୍ରାର୍ଥୀ, କାମ କରିବେ।
ଆଜ୍ଞା, ଅର୍ଥ ବଳ, ବାହୁବଳ ରାଜନୀତିରେ ଦରକାର, ଆପଣ ବିଶ୍ୱାସ କରନ୍ତି?
ବହୁତ ବେଶୀ ବିଶ୍ୱାସ କରେ ନାହିଁ। ଦେଖନ୍ତୁ, ଲୋକତନ୍ତ୍ରରେ ସଂଖ୍ୟା ବଳ ହେଉଛି ବାହୁବଳ।
ଆଚ୍ଛା, ଠିକ।
ଏ କଥା ମୁଁ କହିବି।
ଆଜ୍ଞା ଆଜ୍ଞା
ମୁଁ ଧନ ଅର୍ଥକୁ ଏତେ ଧ୍ୟାନ ଦିଏ ନାହିଁ। ବିଜୁ ଜନତା ଦଳ ସବୁ ଜାଗାରେ ଟଙ୍କା ବାଣ୍ଟୁଛି, ଆରମ୍ଭ କରିଦେଲାନି। ଗୋଟେ ତାଙ୍କର କନସେପ୍ଟ ହେଉଛି, ସେମାନେ ବୁଝିବେ ହୁଏତ, ଆପଣ ବୁଝି ନ ପାରନ୍ତି, ବହୁତ ନେତାମାନେ ବୁଝିଯିବେ, ଅନ୍ଧାରୀ ବିଜେ।
ଅନ୍ଧାରୀ ବିଜେ।
ଯେଉଁଦିନ ଇଲେକ୍ସନ୍ ହେବ, ତା 3 ଦିନ ଆଗରୁ, 4 ଦିନ ଆଗରୁ ଅନ୍ଧାରୀ ବିଜେ ତାଙ୍କର ଆରମ୍ଭ ହେଉଛି, ଯେତେବେଳେ ଲିଫାଫା ଯାଉଛି। ମୁଁ ଗୋଟେ ଆପଣଙ୍କୁ କ୍ୟାଲକୁଲେସନ୍ ଦେଇଦିଏ, ଯଦି ମୋତେ ଆପଣ 30 ସେକେଣ୍ଡ ଦିଅନ୍ତୁ। ମହିଳାମାନଙ୍କୁ, ଯେଉଁ ଏସ୍ଏଚ୍ଜିରେ ମହିଳାମାନେ ଅଛନ୍ତି, 70 ଲକ୍ଷ ମହିଳା ଆମର ମିଶନ ଶକ୍ତିରେ ଅଛନ୍ତି କହୁଛନ୍ତି, ସମସ୍ତଙ୍କୁ ଠିକ୍ ଇଲେକ୍ସନ୍ ଆଗରୁ ପ୍ରତ୍ୟେକ ମହିଳାଙ୍କୁ 1000 1500 ଦିଅନ୍ତି। ଧରନ୍ତୁ 1000 ଟଙ୍କା ଦେଲେ। କ'ଣ ଦେଲେ? 5 ବର୍ଷ ପାଇଁ ଭୋଟ କିଣିବା ପାଇଁ। 5 ବର୍ଷ ଭିତରେ 1826 ଦିନ ହେଉଛି। 5 ବର୍ଷରେ 1826 ଦିନ। ଯଦି ଜଣେ ମହିଳାଙ୍କୁ ତାଙ୍କର ଭୋଟ ପାଇଁ 1000 ଟଙ୍କା ଦେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର, ତାହେଲେ କ'ଣ ହେଲା? ପ୍ରତ୍ୟେକ ମହିଳାକୁ ଆଗାମୀ 5 ବର୍ଷ ପାଇଁ ପ୍ରତିଦିନ ପାଇଁ 54 ପଇସା ଦେଲେ। ଭୋଟର ମୂଲ୍ୟ 54 ପଇସା ପ୍ରତିଦିନ।
ଆପଣଙ୍କ ଦଳ ଦଉନି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଠିଆ ହେଇଥିଲେ, କେଉଁଠୁ ପଇସା ଆଣିଥାନ୍ତେ? ଆମର ବହୁତ ନେତାମାନେ ଠିଆ ହେଇଛନ୍ତି, ତାଙ୍କ ପାଖରେ ଅର୍ଥବଳ ନାହିଁ। କିନ୍ତୁ ମୋତେ ଲାଗୁଛି, ଯଦି ଲୋକନୀତି, ଲୋକସେବା ଆଉ ବିକାଶକୁ ନେଇକି ଆମେ କାମ କରିବା, ଯଦି ଆମେ ସତମାର୍ଗରେ ରହିବା, ଯଦି ଆମେ ସମସ୍ତଙ୍କୁ ନେଇକି ଚାଲିବା, ଯଦି ଆମର ଚରିତ୍ର ଠିକ୍ ଥିବ, ଯଦି ଆମର ନିୟତ ନେତୃତ୍ୱ ଠିକ୍ ଥିବ, ଲୋକମାନେ ଭଲ ପାଇବେ। ମୁଁ କହୁଛି ବାରମ୍ବାର ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଓଡ଼ିଶା ରାଜ୍ୟ ହଉ, ଏଠିକାର ଲୋକମାନେ ଅଲଗା ପ୍ରକାର ଲୋକମାନେ। ସେମାନେ ବହୁତ ସରଳ, ବହୁତ ସହଜ ଆଉ ଠିକ୍ ଡିସିସନ୍ ନିଅନ୍ତି, ଠିକ୍ ନିର୍ଣ୍ଣୟ ନେବେ ମୁଁ ଜାଣିଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ବହୁତ ପପୁଲାର ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ମାନେ ଆକ୍ରସ୍ ଦ ପାର୍ଟି ଲାଇନ୍ ଯଦି ଆପଣ ଛାଡ଼ିବେ, ଆପଣଙ୍କର ବହୁତ ଶୁଭଚିନ୍ତକ ଥିଲେ, ଯେମିତି ସେମାନେ ଏବେ ଆପଣଙ୍କର ନୂଆ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛନ୍ତି ସୁର ରାଉତରାୟ, ତାଙ୍କ ପୁଅ ଆସିଯାଇଛନ୍ତି ଏବେ ନିର୍ବାଚନ ମଇଦାନକୁ, ଆପଣଙ୍କ ଏଗେନଷ୍ଟରେ ଠିଆ ହେବେ ସେ। ଆପଣ ଭାବୁନାହାନ୍ତି ଇକ୍ୱେସନ୍ କିଛି ଗଡ଼ବଡ଼େଇବ ଆପଣଙ୍କର? କାରଣ ଶୁଣିବାକୁ ମିଳୁଥିଲା ଯେ ତାଙ୍କର କିଛି ସପୋର୍ଟ ରହିଥିଲା ଲାଷ୍ଟ ଇଲେକ୍ସନରେ।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଗଣିତ ସବୁଥିରେ ଆଉ ସବୁବେଳେ ନିର୍ବାଚନର ପରିଣାମ ନିର୍ଦ୍ଧାରିତ କରେ ନାହିଁ। ବହୁତ ଜିନିଷ କ୍ୟାଲକୁଲେସନ୍, ମ୍ୟାଥମେଟିକ୍ସ, ପରମ୍ୟୁଟେସନ୍, କମ୍ବିନେସନ୍ ଉପରେ ହୁଏ। ଲୋକଙ୍କୁ ଆପଣଙ୍କୁ ଭଲ ପାଇବାର ଅଛି। ମୋର ଗୋଟିଏ ଇଚ୍ଛା ସବୁବେଳେ ରହିଛି। ମୋତେ ଲୋକ ବହୁତ ପଚାରନ୍ତି, ଆଜ୍ଞା, କେଉଁ ପଦ, କେଉଁ ପଦବୀ ଆପଣ ପାଇଲେ କେଉଁ ଚୌକିରେ ଆପଣ ବସିବେ? ମୋତେ ଲୋକ ପଚାରନ୍ତି, କୁହନ୍ତି ବି, ଯେହେତୁ ମୋତେ ବହୁତ ସ୍ନେହ କରନ୍ତି। ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ ଯେ 4.5 କୋଟି ଓଡ଼ିଶାବାସୀଙ୍କର ଚୌକି, ହୃଦୟରେ ମୁଁ ଚୌକି ଚାହୁଁଛି, ସେଇ ପଦ ମୋତେ ଦରକାର। ତ ମୋତେ ଲାଗୁଛି ଗୋଟେ ଜିନିଷ ମୁଁ କହିଦିଏ ଯେ ସବୁ ଜାଗାରେ ଅର୍ଥବଳ କାମ ଦିଏ ନାହିଁ।
ନାଇଁ, ମନ୍ମଥ ରାଉତରାୟ ଆପଣଙ୍କ
ହଁ, ମନ୍ମଥ ରାଉତରାୟ କଥା ମୁଁ କହିଦିଏ। ଦେଖନ୍ତୁ, ଆଦରଣୀୟ ସୁରବାବୁ ମୋ ବାପାଙ୍କର ବୟସର। ମୋ ବାପା ଏବେ ଏ ସଂସାରରେ ନାହାନ୍ତି, ବହୁତ ବର୍ଷ ହେଲା ଛାଡ଼ିକି ଆମକୁ ପଳେଇଲେ। ଯଦି ସେ ରହିଥାନ୍ତେ, ହୁଏତ ମୋ ପାଇଁ ପ୍ରଚାର କରିଥାନ୍ତେ। ଆଦରଣୀୟ ସୁରବାବୁଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସେ ମୋ ପାଇଁ ବି ପ୍ରଚାର କରନ୍ତୁ। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ବି ରହୁ।
ଆପଣଙ୍କ ଭାଇ ମନ୍ମଥ, ତାଙ୍କ ଏଗେନଷ୍ଟରେ ଆପଣ ଠିଆ ହେଇଛନ୍ତି, ଆପଣ ଅଲ୍ଟରନେଟିଭ୍ ଭାବୁନାହାନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ରାଜଧାନୀ ଅଛି ଏଠି, ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା, ପ୍ରଚଣ୍ଡ ଆତ୍ମବିଶ୍ୱାସ ଦରକାର। ୟାଠୁ ଅଧିକା ମୁଁ କହିବି ନାହିଁ।
ସେତିକି ନାହିଁ ମନ୍ମଥ
ୟାଠୁ ଅଧିକା ମୁଁ କହିବି ନାହିଁ, ଆପଣ ବୁଝୁଥିବେ।
ସେ ପାଇଲଟ ଥିଲେ, ଇଣ୍ଟେଲେକ୍ଚୁଆଲ, କ୍ଲିନ୍ ଫେସ୍ ତାଙ୍କର ଅଛି, କ୍ୟାରେକ୍ଟର ଉପରେ ସେମିତି କିଛି ନାହିଁ। ଭାବୁନାହାନ୍ତି ସେ ଆସିକି ପାଇଗଲେ ବିଜେଡିର ଟିକେଟ୍?
ଦେଖନ୍ତୁ, समझदार को इशारा काफी है।
ହାଲକାରେ ନେଉଛନ୍ତି ତାଙ୍କୁ?
समझदार को इशारा काफी है।
ଆଜ୍ଞା, ଦି ଜଣ ନବାଗତ ଆପଣଙ୍କ ଏଗେନଷ୍ଟରେ ଠିଆ ହେଇଛନ୍ତି। ଗୋଟେ ହେଲେ ୟାସିର ନୱାଜ, ମନ୍ମଥ ରାଉତରାୟ, ଦି ଜଣଙ୍କ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦୁଇ ଜଣ ଆସିଛନ୍ତି, ତାଙ୍କୁ ବହୁତ ଆଗକୁ ବଢ଼ିବାର ଅଛି ରାଜନୀତିରେ, ବହୁତ ଶିଖିବାର ଅଛି। ମୁଁ କହିଲି, ଆଉ ଥରେ ମୁଁ କହିବି, ପୁନରାବୃତ୍ତି କରୁଛି ଯେ ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ଏଠି ବହୁତ ଅଭିଜ୍ଞତା ଦରକାର, ବହୁତ ଜ୍ଞାନ ଦରକାର, ବହୁତ ପରିପକ୍ୱତା ଦରକାର, ବହୁତ ଆତ୍ମବିଶ୍ୱାସ ଦରକାର, ବହୁତ ବିନମ୍ରତା ବି ଦରକାର। ମୋତେ ଲାଗୁଛି ଇଏ ଯେ ଦୁଇ ଜଣ ଆମର ବନ୍ଧୁ ଅଛନ୍ତି, ସେମାନେ ଭଲ କାମ କରନ୍ତୁ, ମୋର ଶୁଭେଚ୍ଛା ଅଛି, ଆଗକୁ ବଢ଼ନ୍ତୁ। ଆଉ ବହୁତ ବାଟ ଯିବାର ଅଛି, ବହୁତ ଶିଖିବାର ଅଛି।
ଆପଣ ଏକଲା ଚାଲିବେ ନା ଏଥର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ?
ମୁଁ କେବେ ବି ଏକଲା ଚାଲି ନାହିଁ କି ଚାଲିବି ନାହିଁ, ଅସମ୍ଭବ। ମୁଁ କହିଲି, ମୋର ସବୁଠୁ ବଡ଼ ଉପଲବ୍ଧି ହେଇଛି 5 ବର୍ଷରେ ବହୁତ ବଡ଼ ପରିବାର ମୁଁ ତିଆରି କରିପାରିଛି ଆଉ ସେ ପରିବାରକୁ ନେଇକି ମୁଁ ଗର୍ବିତ। ସେ ପରିବାର ହେଉଛି ମୋର ଶକ୍ତି ଆଉ ଏହି ପରିବାର ହିଁ ମୋତେ ଉର୍ଜା ପ୍ରଦାନ କରୁଛି।
ଏଥର ପୁଣି ଥରେ ଯେଉଁ ଅପରାଜିତା ଆପଣ ଗୋଟେ ନାରା ଦେଇଛନ୍ତି, କେତେ ସହଜ ହେବ?
ଆଗରୁ ବି କହିଛି, ଏବେ ବି କହିବି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଉ ମୋତେ ଲାଗୁଛି ଯେ ମୁଁ ବିପକ୍ଷୀ ଦଳ ହୁଅନ୍ତୁ, ଯେ ଥାନ୍ତୁ, ସେମାନେ କେବେ ବି ଜନତାର ପରାଜୟ ସ୍ୱୀକାର କରିବେ ନାହିଁ। ସମସ୍ତେ ଜନତାର ବିଜୟ ଚାହିଁବେ ଆଉ ଜନତା ହିଁ ବିଜୟ ହେବେ।
ଜନତା ଆପଣଙ୍କ ସାଙ୍ଗରେ ଅଛନ୍ତି?
ଆପଣ ପଚାରନ୍ତୁ ଲୋକଙ୍କୁ।
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଗୋଟିଏ କ୍ୟାପିଟାଲ ସିଟି, ରାଜଧାନୀ, ସେ କେବଳ ଗୋଟେ ଷ୍ଟେଟ୍ର ଆଇଡେଣ୍ଟିଟି ନୁହଁ, ସେ ଲୋକଙ୍କର ହୋପ୍, ଆସ୍ପିରେସନ୍, ତାଙ୍କର ଇକୋନୋମିକ୍ ପ୍ରୋଗ୍ରେସ୍, ସାମାଜିକ ଅଭିବୃଦ୍ଧି, ଏସବୁ ଜିନିଷକୁ ରିଫ୍ଲେକ୍ଟ କରେ।
ନିଶ୍ଚିତ ଭାବରେ।
ଅପରାଜିତା ଯଦି ଜିତିବେ, ଭୁବନେଶ୍ୱର ପାଇଁ ତାଙ୍କର ସ୍ୱପ୍ନ କ'ଣ?
ଦେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ, ବହୁତ ଭଲ ପ୍ରଶ୍ନ କଲେ। ଭୁବନେଶ୍ୱରକୁ ଆମକୁ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜାଗାରେ ପରିଣତ କରିବାର ଅଛି। ବଡ଼ ସ୍ୱପ୍ନ ଦେଖୁଛି ଭୁବନେଶ୍ୱରକୁ ନେଇକି ମୁଁ। ଆଉ ଏଇଟା ଏକଲା ହେବନି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ଭୁବନେଶ୍ୱର ସହରକୁ ପୂର୍ବୀ ଭାରତର ସବୁଠୁ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିଣତ କରିବାର ଅଛି। ଏଥିରେ ଆମକୁ ସମସ୍ତଙ୍କୁ ଲାଗିବାକୁ ପଡ଼ିବ ଆଉ ପ୍ରତ୍ୟେକ ଦୃଷ୍ଟିରୁ ସବୁଠୁ ଭଲ ହଉ, ସବୁଠୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ପର୍ଯ୍ୟାବରଣ ଦୃଷ୍ଟିରୁ ବି ବହୁତ ଭଲ। ଏଠି ବେକାରୀ ସମସ୍ୟା ଜିରୋ ହଉ, ଆମର ପିଲାମାନେ ଯେ ଶିକ୍ଷିତ ପିଲାମାନେ ଅଛନ୍ତି ସେମାନେ ଚାକିରି ପାଆନ୍ତୁ, ମହିଳାମାନଙ୍କ ହାତରେ କାମ ହଉ, ଆଧାରଭୂତ ସୁବିଧା ସମସ୍ତଙ୍କ ପାଖକୁ ପହଞ୍ଚୁ, ସିଭିକ୍ ଏମିନିଟିଜ୍ ଉପରେ ଗୁରୁତ୍ୱ ରହୁ, ସୁରକ୍ଷା ରହୁ, ମର୍ଯ୍ୟାଦା ରକ୍ଷା ହଉ ସମସ୍ତଙ୍କର, ବରିଷ୍ଠ ନାଗରିକ ଏଇ ଜାଗା ଭଲ ଲାଗିବାର ଅଛି। ଦୁଇଟା ବଡ଼ ବଡ଼ ସ୍ୱପ୍ନ ଯେଉଁଟା ମୁଁ କହିଲି, ଯେଉଁଟା ତତ୍କ୍ଷଣାତ୍ ମୁଁ କରିବି, ଜିତିଲା ପରେ ମୁଁ କରିବାକୁ ଚାହୁଁଛି। ପ୍ରଥମ, ରାଜ୍ୟ ସରକାରଙ୍କ ମାଧ୍ୟମରେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରାଇବି ଆଉ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବାର ଅଛି ଭୁବନେଶ୍ୱର ସହର ପାଇଁ। ଆଉ ଦ୍ୱିତୀୟ କଥା, ବସ୍ତିରେ ରହୁଥିବା ଆମର ଭାଇ ଭଉଣୀମାନଙ୍କ ପାଇଁ 650 ସ୍କୋୟାର ଫୁଟର ପଟ୍ଟା, ଖତିଆନ, ROR, ଯେଉଁଥିରେ ପ୍ଲଟ୍ ନମ୍ବର, ଖାତା ନମ୍ବର ଥିବ, ଯେଉଁଥିରେ ତହସିଲଦାର ଦସ୍ତଖତ କରିଥିବେ, ଏଇଭଳି ଏଇଟା ବଣ୍ଟନ ହେବ, ଏଇଟା ମୋର ଇଚ୍ଛା।
ରାଜ୍ୟ ସରକାର ବି ଦେଇଛନ୍ତି ନା?
ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ପ୍ରତ୍ୟେକ 5 ବର୍ଷରେ ଆଜ୍ଞା ଦେଉଛନ୍ତି। ସେ ପଟ୍ଟାର, ସେ କାଗଜର ଅର୍ଥ ଅଛି କି? ମୁଁ ଆଉ ଥରେ କହିଦିଏ, 650 ସ୍କୋୟାର ଫୁଟର ROR, ଖତିଆନ, ପଟ୍ଟା ଦରକାର, ଯେଉଁଥିରେ ପ୍ଲଟ୍ ନମ୍ବର, ଖାତା ନମ୍ବର ନିର୍ଦ୍ଦିଷ୍ଟ ଥିବ ଆଉ ତହସିଲଦାର ଦସ୍ତଖତ କରିଥିବେ। ଏଇଟା ଏଇ ପଟ୍ଟା ମୋତେ ଦରକାର, ଏଇଟା ଦେବାର ଅଛି।
ଧନ୍ୟବାଦ ମ୍ୟାଡ଼ାମ୍ ଅପରାଜିତା। ଆମ ସହ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଯାହା ସେ କହିଲେ ଯେ ତାଙ୍କ ପାଇଁ ଏଥର ଲୋକ ନିର୍ବାଚନ ଲଢ଼ିବେ ଏବଂ ଭୁବନେଶ୍ୱରକୁ ଗୋଟିଏ ଉନ୍ନତ ସହର, ଟପ୍ 5 ସିଟି ଭିତରେ ରଖିବା ପାଇଁ ତାଙ୍କର ସ୍ୱପ୍ନ ରହିଛି। ନିର୍ବାଚନ ଜିତିଲେ ସେ ତାହା ପୂରା କରିବେ। ଧନ୍ୟବାଦ ମ୍ୟାଡ଼ାମ୍।
Thank you.